ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. ତ ଏବେ ତ ବେଶୀ ମର୍ଣ୍ଣିଂ ମୁଁ କହିପାରିବିନି, ବାକି ଟାଇମ୍ ହେଇଥିଲା 9ଟା। ଆଉ ଆଞ୍ଜେଲ ପଳେଇଲାଣି ସ୍କୁଲ, ସିଏ ଗଲା। ଆଜି ଟିକେ ମାନେ ତାକୁ ବହୁତ ଜଲ୍ଦି ଜଲ୍ଦିରେ ପଠେଇଲି, ତ ଥକିକି ଟିକେ ବସି ପଡ଼ିଥିଲି। ଆଉ ବସିଲା ମାନେ ହାତରେ ଯଦି ମୋବାଇଲ ଥିବ ଆପଣମାନଙ୍କର, ତାହେଲେ ଅଧଘଣ୍ଟା ତ ଏମିତି ହିଁ ପଳେଇଲା। ତାପରେ ଭାବିଲି କି ନାଇଁ, ଭୋକ ଜୋରରେ ଲାଗିଲାଣି, କ'ଣ ଗୋଟେ ବନେଇବା। ଆଉ ସବୁଠୁ ମୋତେ ଇଜି ଲାଗେ କ'ଣ କହିଲେ, ଏଇଟା ମାନେ ବେସନ ଚିଲା, ମୋର ଅଲ୍ ଟାଇମ୍ ଫେଭରେଟ୍ ବେସନ ଚିଲା। ମୁଁ ଏଇଠି ମୋ ପାଇଁ ହିଁ ବନଉଛି, କାହିଁକିନା ପଣ୍ଡା ବାବୁ ଖାଇବେନି, ତାଙ୍କୁ ଏତେ ପସନ୍ଦ ନାହିଁ। ତ ସିଏ ଖାଇବେ ପରଟା, ଚା। ଆଉ ରାତିର ରୁଟି ବଗେରା ଥିଲେ ତାକୁ ବଟର ଲଗେଇକି ଦେଇଦେଲେ ନା ସେ ବହୁତ ଇଜିଲି ଖାଇଦିଅନ୍ତି। ତ ମୋତେ ସେଇ ଜିନିଷଟା ଟିକେ ଇଜି ହେଇଯାଏ। ଯଦି ମୋତେ କେବେ ବେସନ ଚିଲା ଖାଇବାର ଥିବ କି ଅଲଗା ଅଲଗା କିଛି ଉପମା ଖାଇବାର ଥିବ, ତ ସିଏ ଏଇସବୁ ପସନ୍ଦ କରନ୍ତିନି। ତ ମୁଁ ଏଇଠି ମୋର ବ୍ରେକଫାଷ୍ଟ ପ୍ଲେଟ୍ ରେଡ଼ି କରୁଛି। ମୁଁ ଖାଇଲା ପ୍ଲେଟ୍ଟାକୁ ବହୁତ ସଜେଇକି ଖାଏ, ଆପଣମାନଙ୍କୁ ସବୁବେଳେ କହିଛି। ତ ଏଇଠି ଟିକେ ଆଚାର ନେଇଗଲି, ଆଚାର ସହିତ ଟିକେ ଡେଟ୍ସ ବି ନେଇଛି, କାହିଁକିନା ଡେଟ୍ସ ଖାଇଲେ ବହୁତ ଭଲ ଦେହ ପାଇଁ। ତ ସେଥିପାଇଁ ଏଇଟା ରହିଲା ଆଜିର ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ମୋର ସରିଲା। ବ୍ରେକଫାଷ୍ଟ ଏବେ କରିକି ହେଇଗଲାଣି ଟାଇମ୍। କାଲି ରାତିରେ ମୁଁ ବାସନ ମାଜି ଦେଉଥିଲି, ତ ବାସନ ଟିକେ ପଡ଼ିଛି। କିଚେନଟାକୁ କ୍ଲିନ୍ କରିକି ରୋଷେଇ ଆରମ୍ଭ କରିବି। ତା ପୂର୍ବରୁ କିଚେନଟା କ୍ଲିନ୍ କରିବା ଆଗରୁ ଭାତ ବସେଇଦେବି, ତ ହେଇଯିବ। 3-4 ଦିନ ପରେ ଆସିବ ଦୀପାବଳି। ଆଉ ଦୀପାବଳି ପାଇଁ ଘରର ହାଲତ ମାନେ କ'ଣ କହିବି, ମୁଁ ଆଉ କିଛି ବୁଝିପାରୁନି ଆପଣମାନଙ୍କୁ କହିବା ପାଇଁ। ବାବା ଯେହେତୁ ଆସିଛନ୍ତି, ତ ସେଥିପାଇଁ ସିଏ ଟିକେ ଟିକେ ହେଲ୍ପ କରିଦେଉଛନ୍ତି। ବାକି ଏଇ ଯେଉଁ ବ୍ଲଗ୍ଟାରେ ମୁଁ ବାବାଙ୍କୁ ଦେଖାଉନି, କାହିଁକିନା ଏଇ ବ୍ଲଗ୍ଟା ମୁଁ ଲେଟ୍ରେ ସୁଟ୍ କରିଛି, ସେତେବେଳକୁ ବାବା ପଳେଇଲେଣି। ବାବା 7-8 ଦିନ ପାଇଁ ହିଁ ଆସିଥିଲେ, ପୁଣି ଆଉଥରେ ଗଲେ ଦିଅରଙ୍କ ପାଖକୁ, ପୁଣି ସେଇଠି କିଛି ଦିନ ରହିବେ, ପୁଣି ଆଉଥରେ ଆସିବେ ବୋଲି କହିଛନ୍ତି। ତ ଏଇଠି ସେଇ ସବୁ ମାନେ ସଫାସଫି ଯେଉଁ ହେଇଥିଲା, ଡିପ୍ କ୍ଲିନିଂ, ସେଇଟା ହେବ ଯଦି ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହିତ, କେମିତି ଆମେ ବାବା ମୁଁ ମିଶିକି ସବୁ ଘରଟା ପୁରା ଉପର ତଳ କରିଛୁ। ତ ଲାଷ୍ଟରେ ବଞ୍ଚିଥିଲା ଏଇଟା, ମାନେ ଟିଭି ୟୁନିଟ୍ଟା ମୋତେ ସଜେଇବାର ଥିଲା, କାହିଁକିନା ସଜାସଜି ଜିନିଷ ଗୁଡ଼ା ମୋତେ ଯେତିକି ଭଲ ଲାଗେ, ସେତିକି ଟାଇମ୍ କନଜ୍ୟୁମିଂ ବି ହେଇଥାଏ। ଆପଣମାନେ ଘଡ଼ିରେ ଟାଇମ୍ ଦେଖିପାରୁଛନ୍ତି, 10ଟା 10 ହେଲାଣି। ମାନେ ଏଇଟା 10 ମିନିଟ୍ସ ଅବଶ୍ୟ ଫାଷ୍ଟ ଅଛି, ତ 10ଟା ହେଲାଣି। ତ ମୁଁ ଫଟାଫଟ ସେ ମୋର କାମ ଏଇଠି କରୁଛି। ଆଉ ଲିଭିଂ ରୁମ୍କୁ ସେଟ୍ କରିବା ନା ବହୁତ ମାନେ ଗୋଟେ ଟଫ୍ କାମ ମୋତେ ଲାଗେ, କାହିଁକିନା ଡେକୋରେସନ୍ ଜିନିଷ ଗୁଡ଼ା ଆଖିକୁ ସୁନ୍ଦର ଲାଗିଲା ଭଳିକା ଜାଗାରେ ଯଦି ନ ରଖୁଛନ୍ତି, ତାହେଲେ ଭଲ ଲାଗେନି। ତ ମୁଁ ଏଥରକ ଭାବିଲି କି କିଛି ଜିନିଷ ପୁରା କାଢ଼ିଦେବି ଆଉ ତାକୁ ଟିକେ ଖୋଲା ଖୋଲା ରଖିବି। ଯେଉଁ ଜିନିଷଟା ମୁଁ ଆଡ଼୍ କରିନି, ସେଇ ଜିନିଷ ସବୁ ଆଡ଼୍ କରିବି। ତ ସେଥିପାଇଁ ଆଜି ମୁଁ ପୁରା ଲାଗି ପଡ଼ିଛି କାମରେ ଆଉ ସବୁ ଜିନିଷ ଏପଟ ସେପଟ କରିକି ସଜଉଛି। ଆଉ ମୋ ପାଖରେ ଯେଉଁ ପିତ୍ତଳର ଗାଈଟା ଥିଲା ନା, ଆପଣମାନେ ଏଇଠି ଦେଖିପାରୁଛନ୍ତି, ସେଇଟା ତାର ଓଜନ ହେଉଛି 7 କେଜି। ତ ମୁଁ ଭାବୁଥିଲି କି ଏଇଠି ଆସିବ କି ନାହିଁ, କାଳେ ପଡ଼ିଯିବ। ତାପରେ ପଣ୍ଡାବାବୁଙ୍କୁ ପଚାରିଲେ, ପଣ୍ଡାବାବୁ କହିଲେ ନାହିଁ, ସେଇଟା ପୁରା ଲୁହାରେ କାନ୍ଥରେ ମାନେ ଗିଳେଇକି ଦିଆହେଇଛି, ତ ବିଲକୁଲ ବି ପଡ଼ିବାର ଚାନ୍ସେସ୍ ନାହିଁ। ସେଥିପାଇଁ ମୁଁ ଏଇଠି ଗାଈଟାକୁ ବି ରଖିଦେଇଛି। ବହୁତ ଓଜନ, ମାନେ 7 କେଜି, ଆପଣମାନେ ଭାବନ୍ତୁ, ପୁରା ସଲିଡ଼ ପିତ୍ତଳର ହେଇଛି। ଏଇଟାକୁ ଆମେ ବ୍ରହ୍ମପୁରରୁ ଆଣିଥିଲୁ ଆଉ ପାଖାପାଖି ଆମକୁ 7500 ପଡ଼ିଥିଲା ଆର ଦାମଟା, ମାନେ 1000 ଟଙ୍କା କିଲୋ। ଏବେ ତ ବହୁତ ବଢ଼ିଗଲାଣି। ଆଣିକି ତାକୁ ମିନିମମ୍ 2-3 ବର୍ଷ ତ ହେଇଯିବ। ତ ଏଇଠି ସେଇ ଗାଈଟାକୁ ରଖିଦେଲି ସାଇଡ଼୍ରେ। ଯେହେତୁ ଏବେ ଦୀପାବଳି ଆସୁଛି, ତ ମୁଁ ଭାବିଲି କି ଯେତିକି ପାରୁଛି କ୍ୟାଣ୍ଡେଲ୍ ଆଉ ଲାଇଟିଂ, ଲଣ୍ଠନ ଏଇସବୁଥିରେ ସଜେଇବା ପାଇଁ। ଏଇ ସେକ୍ସନଟା ମୁଁ ନର୍ମାଲି ହିଁ କ୍ଲିନ୍ କରୁଛି, ଯେମିତିକି କୋଲିନରେ ମୁଁ କରେ। ଆଉ ସତ କହିବାକୁ ଗଲେ ଦଶହରା ଟାଇମ୍ରେ ଟିକେ କରିଥିଲି ଉପରୁ ଉପରୁ, ବାକି ଏବେ ଟିକେ ଡିପ୍ କ୍ଲିନିଂ ହିସାବରେ କରୁଛି, କେଉଁ ଜିନିଷଟା ଟିକେ ଚେଞ୍ଜ କରୁଛି। ତ ସେଥିପାଇଁ ବହୁତ ଟାଇମ୍ ଲାଗିଯାଇଥିଲା, ପାଖାପାଖି 2.5 ଘଣ୍ଟା ଲାଗିଯାଇଥିଲା ମୋତେ ଏଇସବୁଥିରେ। 12:30 ହେଲାଣି, ମୁଁ ଏବେ ପର୍ଯ୍ୟନ୍ତ ମୋର କାମ କିଛି ସରିନି। ଘରେ ଯିଏ କାମ କରୁଛନ୍ତି, ସିଏ ଆସିକି ତ ଝାଡ଼ୁ ପୋଛା କରିକି ପଳେଇଥିଲେ। ବାକି ଏଇସବୁ ଝଡ଼ାଝଡ଼ି କଲାରୁ ପୁଣି ଆଉଥରେ ଘରଟା ମୋର ଅସନା ହେଇଯାଇଥିଲା। କିଛି କଥା ନାହିଁ, ଦୀପାବଳି ତ ଅଛି, ଡିପ୍ କ୍ଲିନିଂ କରିବାକୁ ପଡ଼ିବ। ଆଉ ଆପଣଙ୍କ ସହିତ ଆଜି ବହୁତ ବଢ଼ିଆ ଜିନିଷଟେ ବି ସେୟାର କରିବି ଆଗକୁ, ଆପଣମାନେ ଦେଖିବେ କି କ'ଣ ଜିନିଷଟା, ତ ଆପଣମାନେ ବୁଝିପାରିବେ କି ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଏଇଠି ଦେଖନ୍ତୁ, ମୋର ଯାହା ବି ଫୁଲଦାନୀ ସବୁ ଥିଲା ନା, ସେସବୁ ଲୁଚିକି ସେପଟେ ମୁଁ ରଖିଦେଉଥିଲି। ତ ମୁଁ କହିଲି ନାଇଁ, ଏତେ ସୁନ୍ଦରିଆ ଫୁଲଦାନୀଟେ ଅଛି, ମୁଁ ଆକୁ ଆଇକିଆରୁ ଆଣିଥିଲି। ଆଇକିଆ ସିଏ ପୁଣି ଯେତେବେଳେ ଆମେ ପୁନେରେ ରହୁଥିଲୁ ନା, ମୁମ୍ବାଇ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଇକିଆ ଭିଜିଟ୍ କରିଥିଲୁ, ସେଇ ଟାଇମ୍ରେ ମୁଁ ଆଣିଥିଲି। ମାନେ ଜିନିଷକୁ ଦେଖିଲେ ନା ମୋ ଲୋଭ ସହିପାରେନି, ସ୍ପେଶାଲି ଡେକୋର ଜିନିଷ ଗୁଡ଼ା। ସେଥିପାଇଁ ମୁଁ ବହୁତ ଏବେ ରିଗ୍ରେଟ୍ ବି କରୁଛି କି ଏମିତିଆ ଜିନିଷ ବହୁତ ସାରା ଅଛି, ଯେଉଁଟାକି ମୋ ଘରେ ରଖିବା ପାଇଁ ବି ଜାଗା ହେଉନି। ତ ବହୁତ ସାରା ଜିନିଷ ମୁଁ ଘରକୁ ବି ପଠେଇଛି, ବହୁତ ସାରା ଜିନିଷ ଏବେ ରଖିଦେଉଛି, ଯେବେ ମୁଁ ଘରକୁ ଯିବି ନେଇକି ଯିବି। ତ ଏମିତି ଭାବରେ ମୋର ସବୁ ଡେକୋର ଜିନିଷ ଗୁଡ଼ା ଏପଟ ସେପଟ ହେଇକି ଅଛି। ବାକି ଯେତିକି ପାରିଛି ସେତିକି ସଜେଇବା ପାଇଁ ଟ୍ରାଏ କରିଛି। ଏଥରକ ନୂଆ ଲୁକ୍ ଟିକେ ଦେବା ପାଇଁ ଏଇଠି ଟେବୁଲ୍ ରନର୍ର ୟୁଜ୍ କରୁଛି। ଟେବୁଲ୍ ରନର୍ ମୋ ପାଖରେ ଛୋଟିଆଟେ ଥିଲା, ଆଉ ଭାବିଲି କି ଥିମ୍ ସହିତ ଏଇ ବ୍ରାଉନ୍ କଲର୍ଟା ବି ଭଲ ମାନେ ହ୍ୱାଇଟ୍କୁ ବ୍ରାଉନ୍ ଟିକେ I catching ଲାଗିବ। ଆଉ ସବୁ ଗୁଡ଼ା ଧୂଳି ଧୂସର ହେଇକି ଥିଲା, ତାକୁ କୋଲିନରେ ଭଲସେ ଟିକେ ଗ୍ଲାସ୍ ଗୁଡ଼ାକୁ ପୋଛି ନେଉଛି, ମାନେ ୱାସ୍ ଗୁଡ଼ାକୁ, ତାପରେ ତାକୁ ରଖିନେବି। ତାପରେ ମୁଁ ଲାଷ୍ଟରେ କ'ଣ କରିବି ନା, ଏଥରକ କ୍ରିସମାସ୍ ପାଇଁ ବି ଏବେ ହିଁ ଡେକୋରେସନ୍ କରିଦେଉଛି, କାହିଁକିନା କ୍ରିସମାସ୍ ଟ୍ରି ମୋ ପାଖରେ ଅଛି। ଆଉ ଆଞ୍ଜେଲକୁ ସେଇ ସବୁ ଜିନିଷ ବହୁତ ଭଲ ବଢ଼ିଆ ଲାଗେ। ମୋତେ ବି ଦେଖିବା ପାଇଁ ଆକ୍ଚୁଆଲି ସତ କହିବାକୁ ଗଲେ କ୍ରିସମାସ୍ ଟ୍ରି ଦେଖୁଥିଲେ ଦେଖୁଥିବାକୁ ଇଚ୍ଛା ହୁଏ, କାହିଁକିନା ସେଥିରେ ଯେଉଁ କଲରଫୁଲ୍ ସବୁ ଥାଏ, ତାପରେ ଛୋଟ ଛୋଟ କିଛି ଲାଇଟ୍ସ ସବୁ ଯେଉଁ ଲାଗେ ନା, ଘରକୁ ଗୋଟେ ଅଲଗା ହିଁ ପ୍ରକାରର ଲୁକ୍ ଦେଇଥାଏ। ତ ସେଥିପାଇଁ ମୁଁ ଭାବିଲି କି କ୍ରିସମାସ୍ ଟ୍ରିଟା ବି ଏବେ ସାଇଜ୍ କରିଦେବି। ତ ଏଇଠି କ୍ରିସମାସ୍ ଟ୍ରିଟା ଆକ୍ଚୁଆଲି ତଳଟା ତାର ମୋର ସିଫ୍ଟିଂରେ ଭାଙ୍ଗି ଯାଇଥିଲା, ଘର ଯେତେବେଳେ ସିଫ୍ଟିଂ ହେଇଥିଲା। ତ ତାକୁ ଗୋଟେ ବେସ୍ ବନେଇବା ପାଇଁ ଏଠି ଗୋଟେ ପିଜନ୍ର ମୋ ପାଖରେ ଗୋଟେ ପ୍ଲାଣ୍ଟର ଥିଲା, ତା ଭିତରେ କ'ଣ କ'ଣ ମାନେ ଟିକେ କାଗଜ ଫାଗଜ ଦେଇକି ଆଡ଼ଜଷ୍ଟ କରିକି ତାକୁ ଗୋଟେ ଟ୍ରି ଆକାରର ବନେଇଦେଲି। ଟ୍ରି ଆକାର ବନେଇଲା ପରେ ମୁଁ ପଛେ ସେଇଟାକୁ ଆପଣମାନଙ୍କୁ ଦେଖେଇବି କେମିତି ସିଏ ଦେଖାଯାଉଛି। ତ ସବୁ ଗୁଡ଼ାକୁ ଅର୍ଣ୍ଣାମେଣ୍ଟସ୍ ତାର ଯେତିକ ସେତିକ ସବୁ ଲଗେଇବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଏବେ ଖାଲି ଟ୍ରିଟାକୁ ସେଟ୍ କରିକି ଛାଡ଼ି ଦେଉଛି, ପଛରେ ତାକୁ ଅର୍ଣ୍ଣାମେଣ୍ଟସ୍ ଲଗେଇବି। ତ ଅଲମୋଷ୍ଟ ହେଇଗଲା ମୋର ଏବେ ଲିଭିଂ ରୁମ୍ ଡେକୋର। ଏବେ ଲାଷ୍ଟରେ ସେ ଯେଉଁ ଏଇଟାକୁ କ'ଣ କୁହାଯାଏ, ପୋଟା ପୁରୀ ନା ପୋଟ ପୁରୀ ନା କ'ଣ ଏମିତି କୁହାଯାଏ, ଫ୍ଲାୱାର ଗୁଡ଼ା ମୁଁ ହୋମ୍ ସେଣ୍ଟରରୁ କେବେ ଗୋଟେ ଆଣିଥିଲି 50 ଟଙ୍କା ଅଫର୍ରେ। ତାର ବାସ୍ନା ବି ଟିକେ ଟିକେ ସରିଯାଇଥିଲା, ଭାବିଲି କି ଏଥରକ ଏଇଥିରେ ପକେଇଦେବା। ତ ଏଇ ଯେଉଁ ପିକକ୍ଟା ସେଇଟା ଉପରେ ଥିଲା, ତାକୁ ଏବେ ତଳକୁ ନେଇକି ଆସିଛି। ତ କିଛି କିଛି ଚେଞ୍ଜେସ୍ କଲେ ନା ଘରଟା ବହୁତ ଭଲ ଲାଗେ। ତ ଏଇଠି ସେଇଟା ସଜେଇ ଦେଉଛି। ବାସ୍, ଏଇଠି ସରୁ ସରୁ ନା ପାଖାପାଖି 2.5 ଘଣ୍ଟା ଲାଗିଯାଇଥିଲା। କ'ଣ ଖାଇବି କ'ଣ ଖାଇବି କହିକି ବହୁତ କିଛି ଆଜି ବନେଇ ଦେଇଥିଲି। ଏଇଠି ଦେଖନ୍ତୁ, କର୍ଡ଼ ରାଇସ୍ ବନେଇଛି। କୁକର୍ରେ ହିଁ ଭାତ କରିକି ସେଥିରେ ଦହି ଆଉ ଫୁଟଣ କରିଦେଇଥିଲି, ଝୁଡ଼ୁଙ୍ଗ ଆଳୁ ଭଜା, ତା ସହିତ ଶାଗ ଭଜା ବନେଇଛି ବଢ଼ି ଦେଇକି। ମୋତେ ଏମିତି ବଢ଼ି ଦେଇକି ଶାଗ ବନେଇଲେ ନା ବହୁତ ବଢ଼ିଆ ଲାଗେ। ତ ଶାଗ ଆଜିକାଲି ବହୁତ ଆମ ଘରକୁ ଆସୁଛି, ଡେଲି ଡେଲି ଖାଲି ଶାଗ ହିଁ ଶାଗ ପାଇବେ ଆପଣମାନେ। ତ ଏଇଠି ବାଇଗଣକୁ ଏମିତି ବେସନ ଦେଇକି ଛାଣିଛି, ଆଉ ଟିକେ ମୋତେ ଆକ୍ଚୁଆଲି ବେସନଠୁ ଭଲ ତାୱାରେ ଭାଜିଲେ ଭଲ ଲାଗେ, ତ ସେଥିପାଇଁ ତାୱାରେ ବି ଟିକେ ଭାଜି ଦେଇଛି। ତ ଆଜିର ଲଞ୍ଚଟା ଏମିତି କିଛି ସିମ୍ପଲ୍। ଦହି ଭାତ, ଶାଗ ବଡ଼ି ଭଜା, ଆଳୁ ବାଇଗଣ ଚିପ୍ସ, ବାଇଗଣ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ଏତିକି ହେଲା ଆଜିର ପ୍ଲାଟର। ହ୍ୟାଲୋ, ଗୁଡ୍ ଇଭିନିଂ। ସନ୍ଧ୍ୟା ଆସିକି ଏବେ 5:30। ଏବେ ଜଷ୍ଟ ଆଉ ଗୋଟେ କାମରେ ବିଜି ଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ଭିଡ଼ିଓ ବି ଏଣ୍ଡ କରିନି ଭଲସେ। ଲଞ୍ଚ ପରେ ପୁରା ସୁସ୍ଥ ହେଇଯାଇଥିଲି, ତାପରେ ଏଡ଼ିଟିଂ ଫେଡ଼ିଟିଂ ଏସବୁ ଥିଲା। ଆଉ ଫାଇନାଲି ଲିଭିଂ ରୁମ୍ର ଯେଉଁ ଟିଭି ୟୁନିଟ୍ଟା ମୋ ସାମ୍ନାରେ ଅଛି, ଭାରି ଭଲ ଲାଗୁଛି, କାହିଁକିନା ନିଜ ହାତରେ ଯେତେବେଳେ କଷ୍ଟ କରିକି ସବୁ ସଜେଇବେ ନା, ସେତେବେଳେ ତ ବହୁତ ଭଲ ଲାଗିବ। ତ ଭଲ ଲାଗୁଛି ଏବେ। ଆଉ ଆପଣମାନଙ୍କୁ କହିଥିଲି କି ଗୋଟେ ଖବର ଅଛି, ଆପଣମାନଙ୍କ ସହିତ ସେୟାର କରିବି। ସେ ଖବରଟା ଶୁଣିବା ଆଗରୁ ମୁଁ ଆପଣମାନଙ୍କ ସହିତ ଆଉ କିଛି ଜିନିଷ ସେୟାର କରୁଛି, ଯେଉଁଟାକି ଆପଣମାନଙ୍କୁ ଆଗକୁ ବହୁତ ହେଲ୍ପ କରିବ। କାହିଁକିନା ଏବେ ଦୀପାବଳି ଆସୁଛି, ଆଉ ଦୀପାବଳି ପାଇଁ ସମସ୍ତେ କିଛି ନା କିଛି ସପିଂ କରୁଥିବେ। ଆଉ ଆମାଜନରେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍। ଆଉ କିଛି ଦିନ ରହିଲା ମାତ୍ର, ସେଲ୍ ଏବେ ଏଣ୍ଡ ହେଇଯିବ। ତ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ରାଣ୍ଡର ସବୁ ଜିନିଷ ମିଳିଯିବ। 50ରୁ 80% ଆପଣମାନଙ୍କୁ ଫ୍ୟାସନ୍ ଆଉ ବ୍ୟୁଟିରେ ଅଫ୍ ମିଳିଯିବ। ତା ସହିତ 1500ରୁ ଅଧିକ ବି ଆପଣମାନଙ୍କୁ ଟପ୍ ବ୍ରାଣ୍ଡ ମିଳିଯିବ। ତା ସହିତ 50,000 ଷ୍ଟାଇଲ୍ ସେଇଥିରେ ଅଛି। ଫାର୍ଷ୍ଟ ଟାଇମ୍ ୟୁଜର ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କୁ ଫ୍ରି ଡେଲିଭରି ମିଳିଯିବ, ଆଉ 30 ଡେଜ୍ର ଇଜି ରିଟର୍ନ ଆଉ ଏକ୍ସଚେଞ୍ଜ ପଲିସି ମଧ୍ୟ ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ଜାଣିନାହାନ୍ତି, ନିଶ୍ଚୟ ଥରେ ଯାଇକି ଆମାଜନକୁ ଚେକ୍ କରିନେବେ। ମୁଁ ଆଜି କିଛିଟା ଜିନିଷ ଆପଣମାନଙ୍କୁ ସେୟାର କରିବି। ସବୁବେଳେ ଡ୍ରେସ୍ ଏଇସବୁ ସେୟାର କରୁଥିଲି, ଭାବିଲି ଆଜି ମୋର ହ୍ୟାଣ୍ଡବ୍ୟାଗ୍ କିଛିଟା ଯେଉଁ ନୂଆ ଅଛି, ସେଇ ସବୁ ଜିନିଷ ସେୟାର କରିବି। ତ ପଣ୍ଡାଙ୍କ ପାଇଁ ଦୀପାବଳି ପାଇଁ ଗୋଟେ ସ୍ପେଶାଲ ଜିନିଷ ନେଇଥିଲି, ଯେଉଁଟାକି ହେଉଛି ଏଇ ଜ୍ୟାକେଟଟା। ସେ ଜ୍ୟାକେଟ୍ ବହୁତ ମାନେ ପସନ୍ଦ କରନ୍ତି ପିନ୍ଧିବା ପାଇଁ। ଯାହା ବି ପ୍ରଡ଼କ୍ଟ ଦେଖେଇବି, ସବୁଗୁଡ଼ାର ଲିଙ୍କ୍ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏଇଟା ଦେଖନ୍ତୁ, ଆଲେନ୍ ସୋଲିର ଜ୍ୟାକେଟଟା। ଆଉ ଏଇ ବ୍ରାଣ୍ଡର ଅଲରେଡ଼ି ବହୁତ ସାରା ଜିନିଷ ପଣ୍ଡା ୟୁଜ୍ କରନ୍ତି, ତ ତାଙ୍କୁ ବହୁତ ଭଲ ଲାଗେ। ତ ଏଇ ଜ୍ୟାକେଟଟା ମୁଁ ସେଥିପାଇଁ ନେଇଥିଲି। ଆର ପ୍ରାଇସ୍ ବି ବଢ଼ିଆ ରିଜନେବଲ୍ ଅଛି, ଆଉ ଏବେ ଯେହେତୁ ୱିଣ୍ଟର ସିଜନ୍ ବି ଆସିଲାଣି, ତ ସେଥିପାଇଁ ଏଇସବୁ କାମ ହିଁ ଦେବ। ଏଇଠି ଗୋଟେ ଆପଣମାନଙ୍କୁ ସାଇଡ଼୍ରେ ପକେଟ୍ ମିଳିଯାଉଛି, ଦୁଇପଟେ ଦୁଇଟା। ଫ୍ରଣ୍ଟରେ ପକେଟ୍, ସରି, ଫ୍ରଣ୍ଟରେ ଜିପ୍ ମିଳିଯାଉଛି। ତ ଏମିତି ଜିପ୍ଟା ଓପେନ୍ ହେବ। ତ ଏଗେନ୍ ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ବି ଆପଣମାନଙ୍କର ହଜବେଣ୍ଡ କି ଭାଇ କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ ଆପଣମାନେ କିଣିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ। ତ ଏଇଟା। ତାପରେ ଆସିବ ଆମର ହ୍ୟାଣ୍ଡବ୍ୟାଗ୍ କିଛି କଲେକ୍ସନକୁ। ପ୍ରଥମେ ଯେଉଁଟା ମୋତେ ସବୁଠୁ ବଢ଼ିଆ ଲାଗେ, ଆମର ଟିକେ କଷ୍ଟଲି ମୋତେ ପଡ଼ିଥିଲା। ଏବେ ତ ଆପଣମାନଙ୍କୁ ବହୁତ ଅଫରରେ ମଧ୍ୟ ଜିନିଷ ମିଳିଯିବ, ଯେଉଁଟାକି ହେଉଛି ଏଇ ହ୍ୟାଣ୍ଡବ୍ୟାଗ୍ଟା। ଏଇ ହ୍ୟାଣ୍ଡବ୍ୟାଗ୍ଟା ହେଉଛି ଲେଭିର। ଆର ପ୍ୟାଟର୍ନ ଦେଖିକି, ଆର କଲର୍ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଥିଲା, ତ ମୁଁ ଏଇଟା ନେଇଛି। ଏଇଟା ଆକ୍ଚୁଆଲି ସ୍ଲିଙ୍ଗ ବ୍ୟାଗ୍ଟା ଆପଣମାନେ ଦେଖିପାରୁଛନ୍ତି। ଆଉ ଆର ଯଦି ହ୍ୟାଣ୍ଡେଲ୍ ଯଦି କଥା କହିବି, ହ୍ୟାଣ୍ଡେଲ୍ଟା ଏମିତି ଚୁଡ଼ି ପ୍ୟାଟର୍ନର ଅଛି। ତ ମୋତେ ଗୋଟେ ଡିଫରେଣ୍ଟ ଦରକାର ଥିଲା, ଟ୍ରାଏ କରିବାର ଥିଲା ଡିଫରେଣ୍ଟ କିଛି ୟୁନିକ୍। ମାନେ ସବୁ ଗୁଡ଼ାର ତ ଆପଣମାନେ ଦେଖିଥିବେ, ନର୍ମାଲି ବ୍ୟାଗ୍ ଟାଇପ୍ର ହ୍ୟାଣ୍ଡେଲ୍ ଥାଏ। ଏମିତି ରାଉଣ୍ଡ ସେପ୍ର, ସର୍କଲ୍ ସେପ୍ର କିଛି ମୋ ପାଖରେ ନଥିଲା, ତ ମୁଁ ଭାବିଲି କି ଏଇଟା ନେବି। ତ ଏଇଟା ହେଉଛି ସେଇ ହ୍ୟାଣ୍ଡବ୍ୟାଗ୍। ଆପଣମାନଙ୍କୁ ବହୁତ ବଢ଼ିଆ ସେ ସ୍ପେସ୍ ଏଥିରେ ମିଳିଯାଉଛି। ଆପଣ ଦେଖିପାରୁଛନ୍ତି, ଏଇଠି ଭିତରେ ଦୁଇଟା ଚେନ୍ ମିଳିଯାଉଛି ଆପଣମାନଙ୍କୁ। ଆଉ ଏଇଟା ହେଲା ମେନ୍ ଚେନ୍ଟା। ତା ସହିତ ପଛରେ ଆପଣମାନଙ୍କୁ ଗୋଟେ ଜିପ୍ ମିଳିଯାଉଛି। ତ ବହୁତ ବଢ଼ିଆ ସେ ୱାଲେଟ୍ ସହିତ ଆହୁରି ବହୁତ ସାରା ଜିନିଷ ଏଥିରେ ରହିପାରିବ। ତ ପ୍ରାଇସ୍ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା, କ୍ୱାଲିଟି the best ଅଛି ବହୁତ। ମାନେ ଯଦି ରେଟିଂ କଥା କହିବି, ତାହେଲେ 10 ଆଉଟ୍ ଅଫ୍ 10 ଦେବି ମୁଁ ଏଇ ବ୍ୟାଗ୍କୁ। ତ ଏଇଟାର ବି ଯଦି ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସକୁ ନିଶ୍ଚୟ ଚେକ୍ କରିବେ। ତାପରେ ଆଉ ଗୋଟେ ବ୍ୟାଗ୍ ହେଲା ଏଇଟା, ଯେଉଁଟାକି ମୁଁ ମୋ ଭାଇ ବାହାଘର ପାଇଁ ନେଇଥିଲି ସ୍ପେଶାଲି, ତା ବାହାଘରରେ ୟୁଜ୍ କରିବି କହିକି। ଆଉ ମୁଁ କଲର୍ଟା ଯେହେତୁ ଗ୍ରେ ନେଇଛି ନା, ଗ୍ରେ ଅଲମୋଷ୍ଟ ସବୁ ମାନେ କଲର୍ ସହିତ ହେଇଯାଏ। ତ ଏଥିରେ ମୁଁ ୱେଷ୍ଟର୍ଣ୍ଣ ବି ନେଇପାରିବି, ପ୍ଲସ୍ ମୁଁ ଇଣ୍ଡିଆନ୍ ଆଉଟଫିଟ୍ରେ ବି ଏଇଟା ନେଇପାରିବି। ଏଇଟା ଆକ୍ଚୁଆଲି ହ୍ୟାଣ୍ଡବ୍ୟାଗ୍ଟା, ଆର ହ୍ୟାଣ୍ଡେଲ୍ ଦେଖନ୍ତୁ ଏମିତିଆ ଅଛି। ଆଉ ଆ ସହିତ ଆଉ ଗୋଟେ ମାନେ ଇଏ ମଧ୍ୟ ମିଳୁଛି, ଆଟାଚମେଣ୍ଟ ବି ମିଳୁଛି, ଯେଉଁଟାକି ଆପଣମାନେ ଏଜ୍ ଏ ସୋଲଡର ବ୍ୟାଗ୍ ହିସାବରେ ବି ତାକୁ ୟୁଜ୍ କରିପାରିବେ। ତ ଜିପ୍ର ଯଦି କଥା କହିବି, ସ୍ପେସେସ୍ ଦେଖନ୍ତୁ କେତେ ବଢ଼ିଆ ସ୍ପେସ୍ ଅଛି। ତା ସହିତ ଭିତରେ ଆପଣମାନଙ୍କୁ ଗୋଟେ ଜିପ୍ ମିଳୁଛି, ବାହାରେ ଗୋଟେ ଜିପ୍ ମିଳୁଛି, ଆଉ ପଛପଟେ ଆପଣମାନଙ୍କୁ ଆଉ ଗୋଟେ ଜିପ୍ ମିଳୁଛି। ତ ଏଇ ଜିପ୍ର କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ବ୍ୟାଗ୍ର ବି କ୍ୱାଲିଟି ବହୁତ ବଢ଼ିଆ ଅଛି। ମୁଁ ଅଲରେଡ଼ି ୟୁଜ୍ କଲିଣି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ବି ଆପଣମାନେ ଗୋଟେ ଆପଣମାନଙ୍କର ଅପସନ୍ରେ ରଖିପାରିବେ। ଆର ବ୍ରାଣ୍ଡ ହେଉଛି ଓମେନ୍ ମାର୍କସ୍। ତ ଏଇ ବ୍ରାଣ୍ଡର ବ୍ୟାଗ୍ଟା। ତାପରେ ଏଗେନ୍ ବଡ଼ ବ୍ୟାଗ୍ ପାଇଁ ମୋତେ ଗୋଟେ ଭଲ ବ୍ୟାଗ୍ ଦରକାର ଥିଲା, ଯେଉଁଟାକି ହେଉଛି ଲେଭିର। ଆର ଆପଣମାନଙ୍କୁ କଲର୍ ଅପସନ୍ ବହୁତ ସାରା ମିଳିଯିବ। ମୋ ପାଖରେ ଯେହେତୁ ରେଡ୍ ନଥିଲା, ମୁଁ ସେଥିପାଇଁ ଗୋଟେ ରେଡ୍ ବ୍ୟାଗ୍ ନେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ସାଇଜ୍ ଆର, ବହୁତ ବଡ଼ ସାଇଜ୍। ମାନେ ଯଦି ଆପଣମାନଙ୍କର ଛୋଟ ଛୁଆ ଅଛି ନା, ତାହେଲେ ଆପଣମାନଙ୍କର ଏଇଟା ଏଜ୍ ଏ ଡାଇପର ବ୍ୟାଗ୍ ହିସାବରେ ବି ଛୁଆର ସବୁ ଜିନିଷ ଆପଣମାନେ ରଖିପାରିବେ। ତ ସ୍ପେସିୟସ୍ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ସ୍ପେସ୍ ଅଛି ଭିତରେ। ଆପଣମାନଙ୍କୁ ଗୋଟେ ଜିପ୍ ମିଳିଯାଉଛି, ତା ସହିତ ଏପଟେ ବି ଗୋଟେ ଜିପ୍ ମିଳିଯାଉଛି ଆପଣମାନଙ୍କୁ। ଆଉ ଏଇଟା ହେଉଛି ସେଇ ବ୍ୟାଗ୍ ହେଲା। ତାପରେ ମୁଁ ଯଦି କଥା କହିବି ଆଉ ଗୋଟେ ଏମିତିଆ ଭଲ ବ୍ୟାଗ୍ର, ଗୋଟେ କ୍ରିମ୍ କଲର୍ର ବ୍ୟାଗ୍। ଏଇଟା ଆକ୍ଚୁଆଲି ମୋତେ ଗିଫ୍ଟେଡ୍ ଥିଲା, ବଟ୍ ଏଇଟା ଆମାଜନରେ ଅଛି, ଆପଣମାନେ ନିଶ୍ଚୟ ଚେକ୍ କରିପାରିବେ। ଏଇଟା ହେଉଛି ଲେଭିର ଗୋଟେ ବ୍ୟାଗ୍, ଯେଉଁଟାକି ମୋତେ ଏଗେନ୍ ବହୁତ ବଢ଼ିଆ ଲାଗେ। ଆଉ ଆର ଯଦି କଥା କହିବି, ଏଗେନ୍ ସେଇଟା ବି ବହୁତ ସ୍ପେସିୟସ୍। ଆପଣମାନେ ଦେଖିପାରୁଛନ୍ତି ବହୁତ ସ୍ପେସିୟସ୍ ଅଛି। ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ସାଇଡ଼୍ରେ ଆପଣମାନଙ୍କୁ ଗୋଟେ ଜିପ୍ ମଧ୍ୟ ମିଳିଯାଉଛି। ଆଉ କ'ଣ ଦରକାର କୁହନ୍ତୁ? ଏତେ ବଡ଼ ବ୍ୟାଗ୍ଟା, ବହୁତ ସାରା ଜିନିଷ ଏଥିରେ ରହିଯିବ। ପାଣି ବୋଟଲ, ଆପଣମାନେ ଛୋଟ ମୋଟ ଯଦି କିଛି ସ୍ନାକ୍ସ କ୍ୟାରି କରୁଛନ୍ତି, ବାହାରକୁ ଯାଉଛନ୍ତି, ଅଫିସ୍ ବ୍ୟାଗ୍ ହିସାବରେ ଆପଣମାନେ ଏଇ ଦୁଇଟାକୁ ଆରାମସେ ୟୁଜ୍ କରିପାରିବେ। ଯଦି ଆପଣମାନେ ୱାର୍କିଂ ଅଛନ୍ତି, ସ୍କୁଲରେ ଜବ୍ କରୁଛନ୍ତି କି ଅଫିସ୍ ଯାଉଛନ୍ତି, ତାହେଲେ ଆପଣମାନେ ଆରାମସେ ଏମିତିଆ ବ୍ୟାଗ୍ ନିଅନ୍ତୁ, ଯେଉଁଟାକି ଷ୍ଟାଇଲରେ ବି ବଢ଼ିଆ ଲାଗିବ, ତା ସହିତ ଆପଣମାନଙ୍କର ଯାହା ନିଡ୍ ଥାଏ ଜିନିଷପତ୍ର ରଖିବାର, ସେଇଟା ବି ମାନେ ପୁରା ହେଇଯିବ। ତାପରେ ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଯଦି କଥା କହିବି, ସ୍ଲିଙ୍ଗ ବ୍ୟାଗ୍ ହେଉଛି ଏଇଟା। ଏଇଟାର କପଡ଼ା ଦେଖିକି ମୁଁ ନେଇଥିଲି, ବହୁତ ବଢ଼ିଆ ସ୍ମୁଥ୍ କପଡ଼ାଟେ। କାହିଁକିନା ମୁଁ ସ୍ଲିଙ୍ଗ ବ୍ୟାଗ୍ ମାନେ ଟିକେ ପସନ୍ଦ କରେ, ଏଇଠୁକୁ ସେଇଠୁକୁ ପାଖ ଆଖରେ କୁଆଡ଼େ ଗଲେ ପ୍ରିଫର୍ କରେ ଧରିକି ନେବା ପାଇଁ। ତ ଏଇଟା ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଆର ଯଦି କ୍ୱାଲିଟି କହିବି, ଏମିତିଆ କିଛି କ୍ୱାଲିଟି ଅଛି ଆର, ବହୁତ ବଢ଼ିଆ ଅଛି କ୍ୱାଲିଟି। ଜିପ୍ ମଧ୍ୟ ଆପଣମାନଙ୍କୁ ତିନିଟା ଜିପ୍ ମିଳୁଛି, ପଛରେ ଗୋଟେ ମିଳୁଛି। ଏଇଟା ହେଉଛି ମେନ୍ ଜିପ୍। ଏଇଥିରେ ବି ଦୁଇଟା କମ୍ପାର୍ଟମେଣ୍ଟ ମିଳୁଛି ଆଉ ଏଇଥିରେ ବି ଗୋଟେ ଜିପ୍ ଆପଣମାନଙ୍କୁ ମିଳିଯାଉଛି। ତ ଏଇଟା ଥିଲା ମୋର ସ୍ଲିଙ୍ଗ ବ୍ୟାଗ୍ ଆଉ ବହୁତ ଷ୍ଟାଇଲିଶ ଅଛି। ଏଥିରେ ଗୋଲ୍ଡେନ୍ କଲର୍ର ଚେନ୍ ଟିକେ ୱାର୍କ ହେଇଛି ଆଉ ଏଥିରେ ଆପଣମାନେ ଆଡ଼ଜଷ୍ଟ ମଧ୍ୟ କରିପାରିବେ ଆପଣମାନଙ୍କର ଲେନ୍ଥ ହିସାବରେ। ତ ଏତିକି ଥିଲା ମୋର ହ୍ୟାଣ୍ଡବ୍ୟାଗ୍ର କଲେକ୍ସନ୍। ଆଉ ଆପଣମାନଙ୍କୁ ସବୁଗୁଡ଼ା ଲିଙ୍କ୍ ମିଳିଯିବ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ। ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ ସରିଯିବା ଆଗରୁ ଆପଣମାନେ ନିଶ୍ଚୟ ଥରେ ଚେକ୍ କରି ନେବେ ଆଉ ଭଲ ଥିଲେ ନିଶ୍ଚୟ ବାଇ କରିବେ। ତ ହଁ, ଏବେ ଆସିବା ମେଇନ୍ ଟପିକକୁ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି କି ଆକ୍ଚୁଆଲି ମୋତେ ବହୁତ ସାରା ମେସେଜ୍ ମଧ୍ୟ ଆସିଲାଣି, ବହୁତ ସାରା ଇନଷ୍ଟାରେ ମେସେଜ୍ ଆସିଲାଣି ଆଉ ବହୁତ ବହୁତ ଜଣ ଭାବୁଛନ୍ତି କି ମୁଁ ଓଡ଼ିଶାରେ ଅଛି ବୋଲି, ସେଥିପାଇଁ ଭିଡ଼ିଓ ଦେଇପାରୁନି। ବାକି ମୁଁ ଏଇଠି ହିଁ ଅଛି। ଆଉ ଏଥରକ ଗୋଟେ ଖୁସି ଖବର ବି କହିପାରିବା, ଗୋଟେ ଦୁଃଖ ଖବର ବି କହିପାରିବା। ଦୁଃଖ ଖବରଟା ପ୍ରଥମେ କହିଦେଉଛି। ଦୁଃଖ ଖବର ଏଇଟା କି ଯେହେତୁ ଆଞ୍ଜେଲର ଏବେ ସ୍କୁଲ ଛୁଟି ନାହିଁ, ଆଉ କାହିଁକିନା ତାର ଦଶହରାରେ ହିଁ ଛୁଟି ମିଳିଥିଲା ଆମମାନଙ୍କୁ, 10-11 ଦିନ ଖଣ୍ଡେ ଦଶହରାରେ ମିଳିଥିଲା। ପ୍ରତିବର୍ଷ ଆମମାନେ ଦୀପାବଳିକୁ ଯାଉ ଓଡ଼ିଶା, ବଟ୍ ଏଇଥରକ ଯେହେତୁ ଆଞ୍ଜେଲକୁ 2 ଦିନ ହିଁ ମାତ୍ର ଛୁଟି ମିଳୁଛି ଦୀପାବଳି ପାଇଁ, ସେଥିପାଇଁ ଆମର ଯିବାଟା କ୍ୟାନସେଲ୍ ହେଲା। ତ ସେଥିପାଇଁ ଆମେ ଏଥରକ ଓଡ଼ିଶା ଯାଉନୁ ଆଉ ଏଇଠି ହିଁ କରିବୁ। ଖୁସି ଖବର କ'ଣ, ମୁଁ ସେଇଟା କହୁଛି। ଖୁସି ଖବର ଏଇଟା ଥିଲା। ଦୁଃଖ ଖବର ଟିକେ ଭାବିଲା ବେଳକୁ ତ ଅଜୀବ ଲାଗୁଛି, କାହିଁକିନା ପ୍ରତିବର୍ଷ ଆମେମାନେ ଦୀପାବଳିରେ ଯାଉଛୁ। ମୋ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଯେବେଠୁ ଭିଡ଼ିଓ କଲିଣି ଗୋଟେ ବି I think Deepavali ମୋର ମିସ୍ ହେଇନି। ସବୁ ବର୍ଷ ଆମେମାନେ ଓଡ଼ିଶା ଯାଇଛୁ। ତାପରେ ଯଦି ଖୁସି ଖବର କଥା କହିବି, ଖୁସି ଖବର ଏଇଟା ହେଲା କି ଏଇ ଘର କିଣିବା ପରଠୁ ମୁଁ କେବେ ବି ଦୀପାବଳି ସେଲିବ୍ରେସନ୍ କରିନଥିଲି ଏଇ ଘରେ। ତ ଫାର୍ଷ୍ଟ ଟାଇମ୍ ଦୀପାବଳି ସେଲିବ୍ରେସନ୍ ହେବ। ସବୁ ଦୀପାବଳିରେ ଘରଟା ଅନ୍ଧାର ପଡ଼ୁଥିଲା, ଦୀପ ଖଣ୍ଡେ ବି ଦେବା ପାଇଁ କିଏ ନଥିଲେ ଏଇଠି। ତ ବେଳେବେଳେ ସେଇ ଜିନିଷଟା ଫିଲ୍ ହୁଏ। ବାକି ମୁଁ ଓଡ଼ିଶାରେ ଯେହେତୁ ଥାଏ, ଫ୍ୟାମିଲି ସହିତ ସେଲିବ୍ରେସନ୍ କରେ, ତ ସେଇ ଜିନିଷଟା ମୁଁ ଭୁଲିଯାଏ। ବାକି କେବେ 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 ଲାଗୁଥିଲା କି ଗୋଟେ ଘର ହେଲା, ଘରଟାରେ ଦୀପ ବି ସେଦିନ ଲାଗିଲାନି। ବଟ୍ ଏଇଥରକ ସେଇ ଜିନିଷ ସବୁ ପୁରା ହେବ। ସେଥିପାଇଁ ହିଁ ମୁଁ ଏତେ କ୍ଲିନିଂ ଫ୍ଲିନିଂ ଏଇସବୁ କରୁଛି ଆଉ ବହୁତ ସେଥିପାଇଁ ବ୍ୟସ୍ତ ରହିଯାଉଛି କ୍ଲିନିଂ ଏଇସବୁଥିରେ। ଆହୁରି ବି ବହୁତ ସାରା ଜିନିଷ ଅଛି, କିଚେନକୁ କ୍ଲିନ୍ କରିବାର ଅଛି। ଅଧା ଅଧି କିଚେନର କାମ ସରିଛି, ଅଧା ଅଧି କିଚେନ କିଛି ମେକଓଭର ହେବ, ନୂଆ ନୂଆ କିଛି ଜିନିଷ ଅଣା ହେଇଛି, ତାକୁ ଲଗା ହେବ। ଆଉ ହବ ଯଦି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦୀପାବଳିର ଯାହା ବି ସପିଂ ଅଛି ସେଇ ସବୁ ସେୟାର କରିବି। ତ ସେଇଟା ହେଲା ଖୁସି ଖବର। ଆଉ ଗୋଟେ ବି ଖୁସି ଖବର ଅଛି, ଯୋଉଟାକି ବାବାଙ୍କ ସହିତ ଏଥରକ ଦୀପାବଳି ସେଲିବ୍ରେସନ ହବ। ବାବା ଆମ ପାଖରେ ରହିବେ, ମାନେ ମୋ ଶ୍ୱଶୁର। ତ ଘରର ମେନ୍ ମୁରବୀ ଯଦି ରହିଲେ, ଭାବନ୍ତୁ ବ୍ରହ୍ମପୁରରେ ବିଲକୁଲ ବି ଆଉ ପୂଜାପୂଜି ହବନି, କାହିଁକିନା ବାବା ଯେହେତୁ ଏଇଠି ଅଛନ୍ତି, ବାବା ପିତୃଶ୍ରାଦ୍ଧ ସେଇ ସବୁ କରିବେ ନା। ତ ଆମ ଘରେ ସବୁ ପୂଜାପୂଜି ହବ। ତ ଏଇଥରକ ଦୀପାବଳି ଭ୍ଲଗ୍ଟା ଆପଣମାନଙ୍କ ପାଇଁ ପୁରା ଧମାକାଦାର ହବ। ତ ପୁରା ଫ୍ୟାମିଲି ସହିତ ଆମେମାନେ ଏଥରକ ଦୀପାବଳି ସବୁ ପାଳନ କରିବୁ। ମୋର ଫାଷ୍ଟ ଦୀପାବଳି ଏଇ ଘରେ। ତ ବାସ୍, ଏଇଟା ଥିଲା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଖୁସି ଖବରଟି ଶୁଣିକି। ଦୁଃଖ ଖବରଟାକୁ ଛାଡ଼ନ୍ତୁ, ମୁଁ ନେକ୍ସଟ ଇୟର ଦେଖିବା, ଯଦି ଆଞ୍ଜେଲର ଛୁଟି ଫୁଟି ହେଉଛି ତାହେଲେ ଯିବା ପୁଣି ଆଉଥରେ ଓଡ଼ିଶା। କେବେ ଯିବୁ କ'ଣ କିଛି ବି ଜାଣିନି, କାହିଁକିନା ଏଇ ଟାଇମ୍ରେ ହିଁ ସବୁବେଳେ ଯାଉନା, ହଠାତ୍ରେ ସେସବୁ ବନ୍ଦ ହେଇଗଲା। ତ ବାସ୍, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜି ବହୁତ ଥକି ଯାଇଛି ଆକ୍ଚୁଆଲି କ୍ଲିନିଂ ଫ୍ଲିନିଂ କରିକି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ, ଚ୍ୟାନେଲ୍ ଯଦି ନୂଆ ଅଛି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଷ୍ଟେ ହ୍ୟାପି।